ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପୁଣି ଆପଣଙ୍କର କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି। କ୍ଲାସ୍ ନମ୍ବର 14 ଆଜି ଅଲରେଡ଼ି, ଠିକ୍ ଅଛି। ତ ଡେଲି ସକାଳ 8ଟାରେ ଆମର ଭିଡ଼ିଓ ଅପଲୋଡ଼ ରହୁଛି। ନିଶ୍ଚିତ ଭାବରେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ କମ୍ପ୍ୟୁଟର ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଆମର ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହିଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ବହୁତ ସାରା MCQ ଆମେ ଡିସ୍କସନ୍ କରୁଛେ, ଠିକ୍ ଅଛି। ଯେଉଁମାନେ ମଧ୍ୟ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଏଇଠି ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମର ଲିଙ୍କ୍, ଠିକ୍ ଅଛି। ସେଠୁ ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ସେଠାରେ ବହୁତ ସାରା PDF ଏବଂ ନୋଟ୍ସ ଆଭେଲେବୁଲ୍ ପାଇପାରିବେ, ଓକେ, ପ୍ରିପାରେସନ୍ ପାଇଁ। ଏବଂ ଭିଡ଼ିଓ ଯଦି ପସନ୍ଦ ଆସିବ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଓକେ। ଏବଂ ଯଦି ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଅନେକ ସାରା କଣ୍ଟେଣ୍ଟ ପାଇବା ପାଇଁ ଯାଇକି ପ୍ଲେଲିଷ୍ଟ ଥରେ ଚେକ୍ କରିବେ, ଠିକ୍ ଅଛି। ଚ୍ୟାନେଲର ପ୍ଲେଲିଷ୍ଟକୁ ଚେକ୍ କଲା ପରେ ଏଠାରେ ବହୁତ ସାରା ପ୍ଲେଲିଷ୍ଟ ଆପଣମାନେ ପାଇପାରିବେ, ଟପିକ୍ ୱାଇଜ୍ ପ୍ରତ୍ୟେକଟି ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ପାଇପାରିବେ ପ୍ଲେଲିଷ୍ଟ। ଆଉ ସାଇଡ଼୍ରେ ଦେଖିପାରୁଥିବେ ଏଠାରେ ଆମର କମ୍ପ୍ୟୁଟର MCQର ପ୍ଲେଲିଷ୍ଟ ଅଛି, ଠିକ୍ ଅଛି। ଅଲରେଡ଼ି 13 କ୍ଲାସ୍ ସରିସାରିଲାଣି, ଆଜି ଆମ 14 କ୍ଲାସ୍ ନମ୍ବର 14, ଠିକ୍ ଅଛି। ତାହେଲେ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍ ଡାଇରେକ୍ଟ ଡିସ୍କସନ୍ କରିବା ଆଉ ସମୟ ବେଶୀ ୱେଷ୍ଟ କରିବା ନାହିଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ଦେଖ ପିଲାମାନେ, where would you find the letters Q W E R T? କୋଉଠି ଆମେ ପାଇପାରିବା ଏଇ ଲେଟର ଗୁଡ଼ାକ? କୋଉଠି ପିଲାମାନେ? ମାଉସରେ, ସ୍କ୍ରିନ୍ରେ, ନା ନ୍ୟୁମେରିକ୍ କିପ୍ୟାଡ଼ରେ, ନା କିବୋର୍ଡ଼ରେ, ନା ନନ୍ ଅଫ୍ this? Obviously ପିଲାମାନେ ଆମର କିବୋର୍ଡ଼ ହେଇଯିବ ଆମର ଏଠିରେ ସଠିକ୍ ଆନ୍ସର୍, ହଁ ନା ନାହିଁ? କିବୋର୍ଡ଼, ଓକେ, କାରଣ କିବୋର୍ଡ଼ରେ ଦେଖିଥିବେ ତୁମେ, ହଁ ନା ନାହିଁ? ଆମର ଯେଉଁ ଅପରର କି ଗୁଡ଼ାକ ଅଛି, କ୍ୟୁ ଅଛି, W E R T Y U, ହଁ ନା ନାହିଁ? I O P, then A S D F G, ଏପରି ଭାବରେ ଆମର କି ଗୁଡ଼ାକ ଅଛି ଆମର କିବୋର୍ଡ଼ରେ। ତେଣୁ keyboard is the right answer, option 4. Clear? Next question ଯିବା, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖିବା। How did the computer mouse get its name? ଆଚ୍ଛା ପିଲାମାନେ, ମାଉସ୍ କିପରି ଭାବରେ ମାଉସ୍ ନାମରେ ନାମିତ ହେଲା ବା କିପରି ତାକୁ ଆମେ ମାଉସ୍ କହୁଛେ? ନା its cable look like a tail, ନା because it when moved, it has ears, ବିଲକୁଲ ନୁହଁ, ଟିଥ୍ ଆଉଟସାଇଡ୍ ମାଉଥ୍ ନୁହଁ। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍ ପିଲାମାନେ, ଠିକ୍ ଅଛି। Its cable look like a tail, ହଁ ନା ନାହିଁ? ମାଉସ୍ ଏ ଭାବରେ ମାଉସ୍ ଆମର ଅଛି, ଏହାର କ'ଣ ଯେଉଁ ୱେର୍ ବା କେବୁଲ୍ ଅଛି ସେଟା କ'ଣ ଟେଲ୍ ପରିକା ଦେଖାଯାଉଛି, ତେଣୁ ଆମେ ତାକୁ ମାଉସ୍ ନାମରେ ନାମିତ କଲେ। ତ ଅପସନ୍ ଏ ହେଇଯାଉଛି ଏଠି ଆମର ସଠିକ୍ ଆନ୍ସର୍, ଅପସନ୍ 1। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? What are you most likely to use when playing a computer game? ଆଚ୍ଛା ପିଲାମାନେ, ଜଣେ ଯଦି କମ୍ପ୍ୟୁଟର ଗେମ୍ ଖେଳୁଛି ତ ସେ କ'ଣ ୟୁଜ୍ କରିବା ପାଇଁ ପସନ୍ଦ କରିବ? Touch screen, light pen, notepad, joystick, none of this. Touch screen ତ ନୁହଁ ପିଲାମାନେ, ଲାଇଟ୍ ପେନ୍ ବିଲକୁଲ ନୁହଁ, ନୋଟପେଡ୍ ତ ବିଲକୁଲ ବି ନୁହଁ। ଜୟଷ୍ଟିକ୍ ସାହାଯ୍ୟରେ ଗେମ୍ ଖେଳିବ ନା, ହଁ ନା ନାହିଁ? ଜୟଷ୍ଟିକ୍ ସାହାଯ୍ୟରେ ଗେମ୍ ଖେଳିବ। ଏପରି ଭାବରେ ଥାଇକି ଏଠି ଆମର ସବୁ ବଟନ୍ ଗୁଡ଼ାକ ଥାଏ ଏମିତି, ହଁ ନା ନାହିଁ? ଓକେ, ତ ଏପରି ଭାବରେ ଆମର ଜୟଷ୍ଟିକ୍ ଥାଏ। ତ ଅପସନ୍ 4 ବା ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ଜୟଷ୍ଟିକ୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ଓକେ, କ'ଣ କହିଛି ପିଲାମାନେ? A digitizing tablet can be used for dash, tracking diagrams, ନା ପ୍ରିଣ୍ଟିଂ ଲେଟର୍ସ, ନା reading barcodes, playing, none of this. ଆଚ୍ଛା ପିଲାମାନେ ଦେଖ, କ'ଣ ଡିଜିଟାଇଜିଂ ଟ୍ୟାବଲେଟ୍ରେ ଆମେ ଖେଳିପାରିବାନି, ଆମେ ବାରକୋଡ଼ ରିଡ୍ କରିପାରିବାନି, ଆମେ ପ୍ରିଣ୍ଟ କରିପାରିବାନି, ଆମେ କ'ଣ କରିପାରିବା ନା ସାର୍ ଟ୍ରେସିଂ ଡାଇଗ୍ରାମ୍ସ ଆମେ କରିପାରିବା। କାହିଁକି ନା ଯେଉଁ ଟ୍ୟାବଲେଟ୍ ରହୁଛି, ଡିଜିଟାଇଜିଂ ଟ୍ୟାବଲେଟ୍ ରହୁଛି, ସେଇଟା କିଏ ନା ଆର୍ଟିଷ୍ଟ ମାନେ ୟୁଜ୍ କରନ୍ତି, ଗ୍ରାଫିକ୍ସ ଡିଜାଇନର ମାନେ ୟୁଜ୍ କରନ୍ତି, ଇଞ୍ଜିନିୟର ମାନେ ୟୁଜ୍ କରନ୍ତି। କ'ଣ ପାଇଁ? କାରଣ ତାଙ୍କର ଡ୍ରଇଂ ହେଲା କିମ୍ବା ଡାଇଗ୍ରାମ ହେଲା, ଏଗୁଡ଼ାକୁ କରିବା ପାଇଁ ଆମର ଟ୍ୟାବଲେଟ୍ ୟୁଜ୍ କରନ୍ତି, ହଁ ନା ନାହିଁ? ତେଣୁ ଅପସନ୍ 1 ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ଟ୍ରେସିଂ ଡାଇଗ୍ରାମ୍ସ।
ଓକେ, କ୍ଲିୟର, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5। କ'ଣ କହୁଛି? Which of the following is a pointing device used for computer input? ଆଚ୍ଛା ପିଲାମାନେ, କୋଉଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଯେଉଁଟାକି କମ୍ପ୍ୟୁଟର ଇନପୁଟ୍ରେ ଆମେ ୟୁଜ୍ କରିଥାଉ? କୋଉଟା? ହାର୍ଡ ଡିସ୍କ ନୁହଁ, CD ROM drive ନୁହଁ, ଟଚ୍ ସ୍କ୍ରିନ୍, ରାମ୍ ତ ନୁହଁ, ନନ୍ ଅଫ୍ this. ଏଠି touch screen is the right answer. Okay, option third C, touch screen is the right answer. Clear? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଓକେ, ନମ୍ବର 6 କହୁଛି, what does a light pen contain? ପିଲାମାନେ, what does a light pen contain? ଆଚ୍ଛା, ଫାର୍ଷ୍ଟ ଅପସନ୍ କ'ଣ ଅଛି ନା ରିଫିଲେବଲ୍ ଇଙ୍କ, ବିଲକୁଲ ନୁହଁ। ପେନସିଲ୍ ଲିଡ୍ ବିଲକୁଲ ନୁହଁ। ବ୍ଲୁ ଇଙ୍କ ବିଲକୁଲ ନୁହଁ। ଏଠି ଆମର ସଠିକ୍ ଆନ୍ସର କ'ଣ ହେଇଯିବ? ଲାଇଟ୍ ପେନ୍ କ'ଣ କଣ୍ଟେନ୍ କରେ ନା light sensitive elements. Okay, option 2 B is the right answer. Clear? Light sensitive elements is the right answer, option B. ଏবার ନେକ୍ସଟ ନମ୍ବର 7 କ'ଣ କହିଛି ଦେଖିବା ନା what would be the best way to move around a 3D environment? ମାନେ 3D ଏନଭାରମେଣ୍ଟରେ କାମ କରିବା ପାଇଁ ବେଷ୍ଟ ମେଥଡ଼ କ'ଣ ଆମକୁ ପଚାରିଛି। ୟୁଜ୍ ଏ ଟ୍ରାକର ବଲ୍ ନା use a keyboard, use a space mouse, use a joystick, none of the above. ଦେଖ, 3D ୱାର୍ଲଡରେ ଯେତେବେଳେ ଭିଜିଟ୍ କରିବା ଆମେ ବା 3D ୱାର୍ଲଡରେ କିଛି ଆମେ କାମ କରିବା, ସେଠାରେ ସ୍ପେସ୍ ମାଉସ୍ ଆମେ ୟୁଜ୍ କରିବାକୁ ପଡ଼ିବ, ହଁ ନା ନାହିଁ? It is the best way to use a space mouse in 3D environment, ନା କି ଟ୍ରାକର ବଲ୍ ନୁହଁ, ଦେନ୍ କିବୋର୍ଡ଼, ଜୟଷ୍ଟିକ୍ ନୁହଁ। ତ option third C is the right answer, use a space mouse. Clear? ବୁଝା ପଡ଼ିଲା? ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8। ଆଚ୍ଛା ପିଲାମାନେ, ଭିଡ଼ିଓ ଯଦି ପସନ୍ଦ ଆସିଛି ନିଶ୍ଚିତ ଭାବରେ ଲାଇକ୍ ଯଦି କରିନାହ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅ। ଓକେ, ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ ଯଦି ପସନ୍ଦ ଆସୁଛି ଭିଡ଼ିଓ, ଆଉ ସବସ୍କ୍ରାଇବ୍ ତ କରିସାରିଥିବ ପିଲାମାନେ, ଠିକ୍ ଅଛି। ଚାଲ ନମ୍ବର 8 କ'ଣ କହିଛି ଦେଖିବା। What input device can be used for marking a multiple choice test? ଆଚ୍ଛା, ତୁମେ ସବୁ ମଲ୍ଟିପୁଲ୍ ଚଏସ୍ ଦେଉଛ ନା ନାହିଁ? ଏକ୍ଜାମ୍ ସବୁ ଦେଉଛ, ଏପରି ଭାବେ ଥାଏ, ଆମେ କ'ଣ କରିବା ନା ସାର୍ ଏମିତି ମାର୍କ କରିବା, ହଁ ନା ନାହିଁ? ଏଗୁଡ଼ାକ କ'ଣ କରିବା ପାଇଁ, ମାର୍କିଂ କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? Optical mark reader, barcode reader, mouse, all of the above, none of this. ଆଚ୍ଛା ପିଲାମାନେ, ଅପ୍ଟିକାଲ ମାର୍କ ରିଡର ମାନେ କ'ଣ? OMR, ହଁ ନା ନାହିଁ? ଏଇ ଡିଭାଇସ୍ ଆମେ ୟୁଜ୍ କରିବା, ନା କି ବାରକୋଡ୍ ରିଡର ନୁହଁ, ମାଉସ୍ ତ ବିଲକୁଲ ନୁହଁ, ତେଣୁ ଅଲ୍ ଅଫ୍ the above ମଧ୍ୟ ହେବନି, ନନ୍ ଅଫ୍ this ହେବନି। ତ ଅପସନ୍ ଏ ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍ କ'ଣଟା ନା ଅପ୍ଟିକାଲ ମାର୍କ ରିଡର। କ୍ଲିୟର? ବୁଝା ପଡ଼ିଲା? ଯିବା next question number 9। What input device could tell you that price of a bar of chocolate? କୋଉ ଡିଭାଇସଟା ପିଲାମାନେ ଆମକୁ ପ୍ରାଇସଟା ଜଣେଇ ଦିଏ? ମାଉସ୍ ତ ବିଲକୁଲ ନୁହଁ, ଅପ୍ଟିକାଲ ମାର୍କ ରିଡର ତ ବିଲକୁଲ ନୁହଁ, ଅଲ୍ ଅଫ୍ the above ନୁହଁ, ନନ୍ ଅଫ୍ this ନୁହଁ। ଅପସନ୍ ବି ବାରକୋଡ୍ ରିଡର, ହଁ ନା ନାହିଁ? ବାରକୋଡ୍ ରିଡର କେମିତି ହେଇଥାଏ ପିଲାମାନେ? ଏମିତି ବାରକୋଡ୍ ଥାଏ ନା, ଏମିତି ଛୋଟ ଛୋଟ ସିଙ୍ଗଲ ଲାଇନ୍ ଥାଏ, କେଉଁଠି ଟିକେ ମୋଟା ଲାଇନ୍ ଥାଏ, ହଁ ନା? ଏମିତି ଲାଇନ୍ ଥାଏ ଯେଉଁଟାକି ଏଠି କିଛି ନମ୍ବର ଥାଏ, ସ୍କାନର ଡିଭାଇସ୍ ଥାଏ ଯେଉଁଟାକି ବାରକୋଡ୍ ରିଡ୍ କରିଥାଏ। ତ ସେଇ ବିଷୟରେ ଏଠି କୁହାହେଇଛି। ତ ନମ୍ବର 2 ବା B option is the right answer. Clear? Number 9. Okay, ଯିବା number 10। Where would you find a magnetic strip? କୋଉଠି ପିଲାମାନେ ଆମେ ପାଇପାରିବା ଗୋଟେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍, ଆମେ କୋଉଠି ପାଇଥାଉ? Sticker, credit card, smart card, all of the above, none of this. କ'ଣ ହେଇଯିବ ସଠିକ୍ ଆନ୍ସର? ନା sir option B, credit card is the right answer. Credit card is the right answer. Okay, clear? ବୁଝା ପଡ଼ିଲା? ସବୁ କ୍ଲିୟର? ଭେରି ଗୁଡ୍। ଯିବା next question 11। Hard copy is a term used to describe dash. Hard copy is a term. ଆଚ୍ଛା ପିଲାମାନେ, ହାର୍ଡ କପି ଆମେ କାହାକୁ କହିଥାଉ? ରହୁଛି ନା soft copy and hard copy, ହଁ ନା ନାହିଁ?
ତ ସଫ୍ଟ କପି ଯେଉଁଟା PDF ଫର୍ମାଟ୍ରେ, ହାର୍ଡ଼ କପି ଯେଉଁଟା ପ୍ରିଣ୍ଟ ଆଉଟ୍ ଫର୍ମାଟ୍ରେ। ଦେଖିବା, ଦେଖ, printed out, writing on a hardboard ବିଲକୁଲ ନୁହଁ, storing information on the hard disk ବିଲକୁଲ ନୁହଁ, ଅଲ୍ ଅଫ୍ the above ତ ହେବନି, ନନ୍ ଅଫ୍ this ମଧ୍ୟ ହେବନି। ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍, ପ୍ରିଣ୍ଟେଡ୍ ଆଉଟପୁଟ୍। ହଁ ନା ନାହିଁ? ପ୍ରିଣ୍ଟେଡ୍ ଆଉଟପୁଟ୍ ପେଜ୍କୁ ଆମେ କହିପାରିବା ହାର୍ଡ଼ କପି ଆମେ କହିପାରିବା। କ୍ଲିୟର? ଯିବା next question number 12. What do the abbreviation of VAB stand for? ଆଚ୍ଛା ପିଲାମାନେ, VAB କ'ଣ ତାର ଆବ୍ରିଭିଏସନ୍ ରହିବ ରେ? କ'ଣ ରହିବ ନା sir, voice answer back. Very good, voice answer back is the right answer. Okay, option C is the right answer. Clear? ଯିବା next question number 13 କ'ଣ କହିଛି ଦେଖିବା। What are the individual dots which make up a picture on the monitor screen called text? ଆଚ୍ଛା ପିଲାମାନେ, ଏଇ ଯେଉଁ ଆମର ଏବେ ଦେଖୁଛ ସ୍କ୍ରିନ୍ଟା, ଠିକ୍ ଅଛି, କମ୍ପ୍ୟୁଟରର ସ୍କ୍ରିନ୍ ହେଲା କିମ୍ବା ମନିଟରର ସ୍କ୍ରିନ୍ ହେଲା କିମ୍ବା ମୋବାଇଲର ସ୍କ୍ରିନ୍ ହେଲା, ଏଇଟା କାହାକୁ ନେଇକି ଗଠିତ? ହଁ, ଡଟ୍ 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 ପିକ୍ସେଲ୍ସକୁ ନେଇକି ଗଠିତ, ହଁ ନା ନାହିଁ? ବହୁତ ସାରା ପିକ୍ସେଲ୍, ଯେତିକି ଅଧିକ ପିକ୍ସେଲ୍ ସେତିକି କ୍ଲାରିଟି ପିକ୍ଚରରେ, ହଁ ନା ନାହିଁ? ତେଣୁ କେଉଁ ଅପସନ୍ଟା ଠିକ୍ ହେଇଯିବ? Sir, number 13, option D is the right answer, pixels, D, fourth option, ହଁ ନା ନାହିଁ? ତ what are the individual dots? The individual dots are pixels. ଠିକ୍ ଅଛି। ନମ୍ବର 14. ଆଚ୍ଛା ପିଲାମାନେ, a daisy wheel is a type of text, printer, storage device and pointing device, all of the above ନା none of this? Daisy wheel ଏଇଟା କ'ଣଟା? ନାଇଁ ସାର୍, ଏଇଟା ଗୋଟେ printer. Okay, option A, printer is the right answer. ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି ଦେଖିବା। Okay, number 15, factory production lines can be automated using dash: machine tools, VDUs, plotters, all of the above na none of this? So number 15, option A, machine tool is the right answer. Okay, option A, machine tools is the right answer. କ'ଣ କହିଛି? Factory production lines can be automated using machine tool. ଠିକ ଅଛି। ତ next question number 16, an impact printer creates character by using dash. କ'ଣ କହିଛି? An impact printer creates characters by using dash. Option ଗୁଡ଼ାକ ଦେଖିବା। An inked ribbon and print head. Option B ରେ ଅଛି electrically charged ink. Option third ରେ ଅଛି an ink pen. Option D, all of the above ନା none of this? କୋଉଟା? Number 16, option 1 A ହେଇଯିବ ଆମର ସଠିକ ଆନ୍ସର, an inked ribbon ତା ସହିତ print head. ଠିକ ଅଛି। An impact printer creates character. କିପରି ଭାବରେ କ୍ରିଏଟ୍ କରିଥାଏ କ୍ୟାରେକ୍ଟରକୁ? ଗୋଟିଏ ଇଙ୍କ ରିବନ୍ ତା ସହିତ ପ୍ରିଣ୍ଟ ହେଡ୍ ଦ୍ୱାରା ସେ କରିଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି ଦେଖିବା। What would you not use with a flatbed plotter? କ'ଣ ଆମେ ୟୁଜ୍ କରିବା ନାହିଁ? Not use କହିଛି ନା, not use with a flatbed plotter: a pen, eraser, paper, all of above, none of this. Number 17, option 2 is the right answer, eraser. Okay, option B, eraser is the right answer. ଯିବା next number 18 କ'ଣ କହିଛି? What would be the best way to move around a 3D environment? Electrostatic plotters, robots, then thermal printers, all of the above ତ ବିଲକୁଲ ନୁହଁ। ଏଠାରେ none of this, option 5 E ହେଇଯିବ ଆମର ସଠିକ answer. Okay, none of this. କାହିଁକି? କାରଣ 3D environment କେଉଁ ଦ୍ୱାରା ଆମେ ଆଚିଭ୍ କରିପାରିବା ନା ମ୍ୟାନୁଆଲ ନେଭିଗେଟର ହଉ କିମ୍ବା AR virtual reality ହଉ, 3D modeling software, specialize hardware, ହଁ ନା ନାହିଁ? ଯେଉଁଟାକି କ'ଣ କ'ଣ ଏକ୍ଜାମ୍ପଲ୍ ଯଦି ଆମେ ଦେଖିପାରିବା, 3D ମାଇସ୍, ତା ସହିତ ଗୋଟେ ହେଡ଼ସେଟ୍। ଓକେ, ଏଇ ଦ୍ୱାରା ଆମେ 3D environment achieve କରିପାରିବା। ଠିକ୍ ଅଛି, ନା କି ଇଲେକ୍ଟ୍ରୋଷ୍ଟାଟିକ୍ ପ୍ଲଟର, ନା ରୋବୋଟ୍ସ ନା ଥର୍ମାଲ ପ୍ରିଣ୍ଟର୍ସ? ଠିକ୍ ଅଛି, ତ ଏଠାରେ none of this, option fifth is the right answer, number 18. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଛି ଦେଖିବା ନା, what do you need for an inkjet printer? What do you need for an inkjet printer? A drum, a cartridge, ନା ଅପସନ୍ ଥାର୍ଡରେ ଅଛି ribbon, all of the above, ନା none of the above? କ'ଣ ହେବ ସାର୍? 19ର option 2, B is the right answer. ଠିକ୍ ଅଛି, କ'ଣ କହିଛି? A cartridge. Okay, inkjet printer ପାଇଁ କ'ଣ ଦରକାର? କାର୍ଟ୍ରିଜ୍। ଭେରି ଗୁଡ୍। ଯିବା next number 20. A laser printer does not use dash. A laser printer does not use dash. କ'ଣ ୟୁଜ୍ କରେ ନାହିଁ? ଆଚ୍ଛା, a photoconductive drum, a print head, a laser beam, all of the above, none of this. Number 20, option B is the right answer, a print head. ଠିକ୍ ଅଛି, a print head is the part of the printer but that maintain characters to print. ଠିକ୍ ଅଛି, ତ ଲେଜର ପ୍ରିଣ୍ଟର କ'ଣ ୟୁଜ୍ କରିବନି? ପ୍ରିଣ୍ଟ ହେଡ୍। ତ option B is the right answer. ଯିବା next question number 21. The amount of data that a disk may contain known as the disk dash. So the amount of data that disk may contain, ମାନେ disk ରେ ଯୋଉ ଡାଟା ରହୁଛି, ଯୋଉ amount of data ରହୁଛି, ତାକୁ ଆମେ କ'ଣ କହିପାରିବା? ଭଲ୍ୟୁମ୍ ନା ସାଇଜ୍ ନା ଷ୍ଟୋରେଜ୍ କାପାସିଟି ନା all of the above, none of this? କ'ଣ କହିପାରିବା? ତାକୁ ଆମେ କହିପାରିବା ଷ୍ଟୋରେଜ୍ କାପାସିଟି। କ'ଣ ନାଇଁ, ଷ୍ଟୋରେଜ୍ କାପାସିଟି, ଯେତିକି ଡାଟା କଣ୍ଟେଣ୍ଟ କରିପାରୁଛି ତାର କାପାସିଟିକୁ ସେ ଦର୍ଶାଉଛି। ତ option third C is the right answer, number 21. ଯିବା ନେକ୍ସଟ ନମ୍ବର 22 କ'ଣ କହିଛି ଦେଖିବା। ଆଚ୍ଛା, you can protect a floppy disk by dash. ଗୋଟେ ଫ୍ଲପି ଡିସ୍କକୁ ଆମେ କିପରି ଭାବେ ପ୍ରୋଟେକ୍ଟ କରିପାରିବା? ରିଡ୍, ରିଡ୍ ଆଣ୍ଡ ରାଇଟ୍, ନା ଅପସନ୍ ଥାର୍ଡ଼ରେ ଅଛି write, all of the above, none of this. Number 22, option third is the right answer, write. Okay, write protection is one of the helpful and safety features that is built in 3.5 inch floppy disk. ଠିକ୍ ଅଛି, ତ ରାଇଟିଂ ଫିଚର୍ସରେ ଆମେ କ'ଣ ପ୍ରୋଟେକ୍ଟ କରିପାରିବା ଗୋଟେ ଫ୍ଲପି ଡିସ୍କକୁ। Option C is the right answer. ଯିବା next question number 23. Information on a hard disk is usually backed up using a dash. ଆଚ୍ଛା, କୌଣସି ହାର୍ଡ ଡିସ୍କର କୌଣସି ପ୍ରକାର ଇନଫର୍ମେସନ୍ ବ୍ୟାକଅପ୍ ନେବା ପାଇଁ ଆମେ କାହାକୁ ୟୁଜ୍ କରିବା? ନା sir, CD ROM. Okay, option A ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା next question number 24. Magnetic storage device can represent binary 0 by the absence of dash. A magnetic field, magnetic tape, static electricity, all of the above, na none of this. Number 24, option B is the right answer, magnetic tape. Magnetic tape. Okay, option 2 ହେଇଯିବ ଏଠାରେ ସଠିକ୍ answer. The magnetic storage device can represent binary 0 by the absence of magnetic tape. ଏবার next number 25, magnetic tape is a dash. Magnetic tape is a dash. Random access medium, a parallel access medium, serial access medium, all of the above, na none of this. Magnetic tape is a serial access medium. Option third is the right answer. Okay, option C ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର। କ'ଣ? Serial access medium is the right answer. Okay, clear? ଏবার next question number 26. Hard disk can have a storage capacity in the region of dash. Hard disk କୋଉଥିରେ ଆସେ ପିଲାମାନେ? GB, 1 GB or more than 1 GB. Okay, 1 GB and more. Clear? ଏଠାରେ ଅପସନ୍ ଏ ହେଇଯିବ ଆମର ସଠିକ୍ answer. Clear? Number 26, option A ହେଇଯିବ ଆମର ସଠିକ୍ ଆନ୍ସର। ଯିବା next question number 27. The formatting a disk result in All the data being disk. ଯେତେବେଳେ ଗୋଟେ ଡିସ୍କକୁ ଆମେ ଫର୍ମାଟ୍ କରିବା, କ'ଣ ହେବ? Save to the disk, copy ହେବ ଡିସ୍କକୁ, ଡିଲିଟେଡ୍ ଫ୍ରମ୍ the disk. ଆମେ ଯେତେବେଳେ ଫର୍ମାଟ୍ କରିବା, ନିଶ୍ଚିତ ଭାବରେ ସବୁ ଡାଟା ଡିଲିଟ୍ ହିଁ ହେବ। ତ option third is the right answer, ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28। କ'ଣ କହିଛି? Which storage device has the largest capacity in MBs? Which storage device has the largest capacity in MBs? A floppy disk, a CD-ROM, magnetic tape storage, all of the above, none of this. Number 28, option 2, a CD-ROM is the right answer. ହଁ ନା ନାହିଁ? Storage capacity of floppy disk କେତେ ପିଲାମାନେ? Floppy disk sir ଇଏ ରହୁଛି ଆମର 1.44 MB, but ଆମର CD-ROM 650 MB, ଏଇଟା ଆପ୍ରୋକ୍ସ ଧରା ହେଉଛି। ଓକେ, ତ 650 MB। ତ ଏଠିରେ ଅପସନ୍ 2 CD-ROM ହେଇଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 29। କ'ଣ କହିଛି? Which storage device cannot be erased? Which storage device cannot be erased? A CD-ROM, a floppy disk, a magnetic tape storage, ନା all of the above, ନା none of this? କ'ଣ ହେଇଯିବ answer 29? Option A, CD-ROM is the right answer. Okay, option A, CD-ROM is the right answer. Clear? ବୁଝା ପଡ଼ିଲା? Very good. ଆଜିର last question number 30. Where should floppy disk be storage? Where should floppy disk be stored? କୋଉଠି ପିଲାମାନେ? ଗୋଟେ ଫ୍ଲପି ଡିସ୍କକୁ ଆମେ କୋଉଠି ରଖିବା ଦରକାର? ଆମେ ଜାଣିଛେ ଫ୍ଲପି ଡିସ୍କକୁ କ'ଣ ସନଲାଇଟ୍ ଏବଂ କୌଣସି ପ୍ରକାର ମ୍ୟାଗ୍ନେଟିକ୍ ଜିନିଷ ପାଖରେ ଆମେ ରଖିବାନି, ସନଲାଇଟ୍ରେ ରଖିବାନି, ସେଇଠୁ ଦୂରେଇ ରଖିବା। ତ ସନି ୱିଣ୍ଡୋ ତ ବିଲକୁଲ ହେବ ନାହିଁ, ମ୍ୟାଗ୍ନେଟ୍ ଅବଜେକ୍ଟସ୍ ବିଲକୁଲ ନୁହଁ, ତ ଅଲ୍ ଅଫ୍ the above ତ ହେବନି, ନନ୍ ଅଫ୍ this ମଧ୍ୟ ହେବନି। ଇନ୍ ଏ ଡ୍ରର୍, ଓକେ, ଗୋଟେ ଡ୍ରର୍ରେ ଆମେ ରଖିପାରିବା ଯଦି ଆମେ ଚାହିଁବା, କାରଣ ସେଠାରେ ସନଲାଇଟ୍ ବି ପାଇବନି ନା କୌଣସି ପ୍ରକାର ମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ମଧ୍ୟ ସେଠାରେ ନାହିଁ। ତ option B, second option is the right answer. Clear? ବୁଝା ପଡ଼ିଲା? ତ ଏତିକି ଥିଲା କ୍ୱେଶ୍ଚିନ୍ ଆଜି ଆମର ପିଲାମାନେ, 30ଟା କ୍ୱେଶ୍ଚିନ୍। ଠିକ୍ ଅଛି। ଭିଡ଼ିଓ ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବ। ଠିକ୍ ଅଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ କ୍ଲାସ୍ଟି କେମିତି ଲାଗିଲା ଏବଂ ନେକ୍ସଟ କ୍ଲାସ୍ରେ ପୁଣି ଆମେ ନେକ୍ସଟ 30 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏବଂ ଡେଲି ସକାଳ 8ଟାରେ ଭିଡ଼ିଓ ଅପଲୋଡ଼ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ ନୋଟିଫାଏ ହେଇଯିବ ଆପଣଙ୍କ ପାଖକୁ। ଠିକ୍ ଅଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Bye, take care, good night.